ଆର୍ସେଲର ମିତ୍ତଲ ପକ୍ଷରୁ ରାସନ କିଟ୍ ଓ ମାସ୍କ ବଣ୍ଟନ। ଆଜି ସ୍ଥାନୀୟ ମୂଷାଡିଆ ବସ୍ତି ପାଖରେ ଥିବା ଅନୁସୂଚିତ ଜାତିର କେତେକ ପରିବାର ଅବହେଳିତ ଅବସ୍ଥାରେ ଥିବାବେଳେ ସେମାନଙ୍କୁ ସ୍ଥାନୀୟ ନୂଆଗଡ଼ ପଞ୍ଚାୟତ ସରପଞ୍ଚ ବବିତା ସେଠୀଙ୍କ ସହାୟତାରେ ଆଜି ଆର୍ସେଲର ମିତ୍ତଲଙ୍କ ବରିଷ୍ଠ ଅଧିକାରୀମାନେ ଯାଇ ଏହି ସହାୟତା ପ୍ରଦାନ କରିଛନ୍ତି। କମ୍ପାନୀର CEO T.S. Shanubhag, P.K. Mohanty, M.K. Thakur ଓ DC Singh ନିଜେ ଉପସ୍ଥିତ ରହିବା ସହ ଏହି କିଟ୍ ପ୍ରଦାନ କରି ସହଯୋଗ କରିଥିଲେ।
ଆପଣମାନେ ଜାଣିଛନ୍ତି ଯେ ଆଜି ଯେଉଁ କୋଭିଡ଼-19 ଭାଇରସ୍ ସାରା ବିଶ୍ୱରେ ବ୍ୟାପିଛି, ତା ପାଇଁକା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ଗଭର୍ଣ୍ଣମେଣ୍ଟ ମେସିନାରୀ ସବୁ ବହୁତ କାମ କରୁଛନ୍ତି। ଆମର ଏଇଠି ଡିଷ୍ଟ୍ରିକ୍ଟରେ କଲେକ୍ଟର ରହିଛନ୍ତି ମିଷ୍ଟର ମହାପାତ୍ର ଏବଂ ADM sir mister ଧୀର, ସେମାନେ ବି ବହୁତ କାମ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମେ ଆଜି କର୍ପୋରେଟ୍ ହିସାବରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛୁ, ତଥା ଆମର ration kit distribution, mask distribution ଏବଂ ସାନିଟାଇଜର ଡିଷ୍ଟ୍ରିବ୍ୟୁସନ୍, ଆମର ଏଇ ପ୍ରକାର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଯେଉଁମାନେ ସବୁ ମାଇଗ୍ରାଣ୍ଟ ୱାର୍କର ରହିଛନ୍ତି, ଯେଉଁମାନେ କି ଆଜି ଲକଡାଉନ୍ ସାରା ବିଶ୍ୱରେ ହେବା ଦ୍ୱାରା ଲୋକମାନେ କାମ କରିବାକୁ ପାଉନାହାନ୍ତି କିମ୍ବା ଖାଇବାକୁ ପାଉନାହାନ୍ତି, ସେ ଭାଇମାନଙ୍କୁ କେମିତି, ମାଇଗ୍ରାଣ୍ଟ ୱାର୍କର ରହିଛନ୍ତି, ସେମାନଙ୍କୁ କେମିତି ଦୁଇବେଳା ଖାଇବାକୁ ମିଳିବ ଏବଂ କ'ଣ କରାଯିବ, ସେଥିପ୍ରତି ଆମ କମ୍ପାନୀ ହାତ ବଢ଼େଇଛି। ଆପଣ ଜାଣିଛନ୍ତି, ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଗୋଟେ ବିଶ୍ୱର ନମ୍ବର 1 ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଏବଂ ସେହି ହିସାବରେ ଆମର ମ୍ୟାନେଜମେଣ୍ଟର ଡାଇରେକ୍ସନ୍ ରହିଛି ଯେ CSR ଅଣ୍ଡରରେ ଯାହା କିଛି ଆକ୍ଟିଭିଟି କରାଯିବ। ତେଣୁକରି ଆମର ପ୍ରଥମେ ଯେ ଖାଲି ଆମର ପ୍ଲାଣ୍ଟ ଏଠି ପାରାଦୀପ ଏବଂ କେନ୍ଦୁଝରରେ ଅଛି ସେଠି ନାହିଁ, ଆମେ ଭୁବନେଶ୍ୱରରେ ବି ବହୁତ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଇଏ ଅବ୍ୟାହତ ରହିବ ବୋଲି ଆମର ଓଡ଼ିଶାର ମୁଖ୍ୟ ମିଷ୍ଟର T.S. Shanubhag, ସେ ହେଉଛନ୍ତି ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର, ସେ କହିଛନ୍ତି। ଏବଂ ଆମର ସାରା ଆର୍ସେଲର ଷ୍ଟିଲ୍ ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆ ଲିମିଟେଡର ଯିଏ ଚିଫ୍ ଏକ୍ଜିକ୍ୟୁଟିଭ୍ ରହିଛନ୍ତି ମିଷ୍ଟର ଦିଲ୍ଲୀପ କୁମାର, ତାଙ୍କର ଏଇଟା ନିର୍ଦ୍ଦେଶ ହିସାବରେ କାର୍ଯ୍ୟକ୍ରମ କରାଯାଉଛି।
ସ୍ଥାନୀୟ ସମାଜସେବୀ ପ୍ରଦ୍ୟୁମ୍ନ ସେଠୀ ଏହି ଅବହେଳିତ ଅବସ୍ଥାରେ ଲୋକଙ୍କୁ ମାସ୍କ ପିନ୍ଧାଇଥିବା ବେଳେ ଆଗକୁ କମ୍ପାନୀ ପକ୍ଷରୁ ଏହିଭଳି ଅନେକ କିଟ୍ ଲୋକଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।